ଆକ୍ଟିଭିଟିଜ୍ ପାଇଁ, କାହିଁକିନା ଆପଣମାନଙ୍କ ଦ୍ୱାରା ହିଁ ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ କୌଣସି ବି ଖବର ଗୋଟେ ପହଞ୍ଚି ପାରେ। ତ ସିନେମା କଥା କହିବାକୁ ଗଲେ ଆପଣମାନଙ୍କ ଅବଗତ ବି ଅଛନ୍ତି ଯେ ଆମେ କେଉଁ ଅବସ୍ଥାରେ ଆମେ ଅଛୁ, କିନ୍ତୁ ପ୍ରୟାସ ଜାରି ଅଛି ଯେ ଇଣ୍ଡଷ୍ଟ୍ରି ଆଜି ଯଦି ଏ ଅବସ୍ଥାରେ ଅଛି, କୋଉଠି ନା କୋଉଠି ଆମେମାନେ ସମସ୍ତେ ଦାୟୀ ଅଛୁ, କିନ୍ତୁ ତାକୁ ତ ସଜାଡ଼ିବାକୁ ପଡ଼ିବ। ଆଉ ସେଇ ସଜାଡ଼ିବାର ଯଦି ବାଟ କୋଉଠି ନା କୋଉଠି ଛୋଟ ଟିକେ ଆଶା ଭରସା ଦେଖାଯାଉଛି, ଚାଲନ୍ତୁ ସମସ୍ତେ ଏକାଠି ହେବା, ଭଲ ସିନେମାକୁ ସପୋର୍ଟ କରିବା ଆଉ ଦର୍ଶକଙ୍କ ପାଖକୁ ନେଇକି ଆସିବା। ସେଇଭଳିଆ ଏଇ ସିନେମାଟି ଯେମିତି ବାହାରେ ଦେଖିବେ, ଇଣ୍ଟରନ୍ୟାସନାଲି ଏତେ ଆକ୍ଲେମ୍ଡ ହେଇଛି, ଯଦି ବାହାରେ ଜାଗାରେ ଲୋକ ତାକୁ ପସନ୍ଦ କରିଛନ୍ତି, ତାହେଲେ ଆମ ମାଟିରେ ଆମେ କାହିଁକି ତାକୁ ଲୋକଙ୍କ ପାଖରେ ନ ପହଞ୍ଚେଇବା? ସେଇଟା ହେଉଛି ମୋର ପ୍ରଥମ ପ୍ରୟାସ। ସେଇଥିପାଇଁ ମୋ ହାତ ମୁଁ ଆଙ୍କୁ ମିଶେଇଲି ଯେ ନାଇଁ, ଚାଲ ସମସ୍ତେ ମିଶିକିରି ସିନେମାଟିକୁ ପର୍ଦ୍ଦା ଉପରକୁ ନେଇକି ଆସିବା। କେବଳ ଭୁବନେଶ୍ୱର, କଟକ ନୁହେଁ, ଆମେ ଚେଷ୍ଟା କରୁଛୁ ଯେ ଆମର କାଲକାଟା ଆଉ ବମ୍ବେରେ ରିଲିଜ୍ ଅଛି 9 ସେପ୍ଟେମ୍ବରରେ। ସୋ ପ୍ରଥମ ଫେଜ୍ରେ ରିଲିଜ୍ ହେଇସାରିଲା ପରେ ଦେନ୍ we will try କି ଆମେ ଆଗକୁ ଆଉ ଷ୍ଟେଟ୍ ନେଇକି ଯିବୁ।
ମ୍ୟାଡ଼ାମ, ଯୋଉ ବର୍ତ୍ତମାନର ଯୋଉ ଟ୍ରେଣ୍ଡିଂ।